ପଦାରେ ପଡ଼ିଲା 5ଟି ସ୍କୁଲର ଅସଲ ରୂପ। ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ବିଧାୟକଙ୍କ ପୋଷ୍ୟ ବିଦ୍ୟାଳୟରେ ମହାଦୁର୍ନୀତି। ଅବ୍ୟବସ୍ଥା ଘେରରେ ରାଜନଗର ଜଗନ୍ନାଥପୁର ଶାସନ ବିଦ୍ୟାନିକେତନ। 5ଟି କାର୍ଯ୍ୟରେ ହୋଇଛି ବ୍ୟାପକ ଅନିୟମିତତା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏହାର ସୁଫଳ ପାଉନାହାନ୍ତି ଛାତ୍ରଛାତ୍ରୀ। ସ୍ମାର୍ଟ କ୍ଲାସ୍ ପାଇଁ ଆସିଥିବା ଏଲ୍ଇଡି ଟିଭି ଲାଗିବା ଦିନରୁ ଖରାପ ହୋଇପଡ଼ିଛି। ପିଲାଙ୍କ ପିଇବା ପାଣି ପାଇଁ ୱାଟର ପ୍ୟୁରିଫାୟର ଅଛି, ମାତ୍ର ସେ ବି ଅଚଳ। ଏପଟେ ସ୍କୁଲରେ ଥିବା ନଳକୂପ ବି ଅଚଳ ହୋଇପଡ଼ିଛି। ଆଉ ଶୌଚାଳୟ ଦିନେ ବି ଛାତ୍ରଛାତ୍ରୀଙ୍କ କାମରେ ଲାଗିପାରିନି। ଖାଲି ବିଦ୍ୟାଳୟରେ ରଙ୍ଗ ମାରି ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା, ମାତ୍ର ସେଥିରୁ ମଧ୍ୟ ଫଡ଼ା ଫଡ଼ା ହୋଇ ରଙ୍ଗ ଛାଡ଼ି ଯାଉଛି।
ଆମର ଦୁଇଟା ରୁମ୍ରେ ଯେଉଁ ସ୍ମାର୍ଟ ରୁମ୍ରେ ଦୁଇଟା ପ୍ୟାନେଲ୍ ବୋର୍ଡ଼ ଯେଉଁ ଥିଲା, ସେ ଦୁଇଟାଙ୍କ କାର୍ଯ୍ୟ କରୁନି। ଆଉ ଆମର କିଚେନ୍ ସେଟ୍ଟା ନାହିଁ। କିଚେନ୍ ରୁମ୍ଟା ବର୍ତ୍ତମାନ ସାଇକେଲ ସେଟ୍ରେ କିଚେନ୍ ଆମର ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। ଆଉ ପିଇବା ପାଣି ପାଇଁକା ଆମର ସ୍କୁଲ କ୍ୟାମ୍ପସ୍ ବାହାରେ ଗୋଟେ ଟ୍ୟୁବୱେଲ୍ଟା ଯେଉଁ ଥିଲା, ସେଇଟା 4-5 ମାସ ହେବ ଖରାପ ହେଇପଡ଼ିଛି। ତେଣୁ ସେଇଟା ସଜାଡ଼ିବା ହେଇଗଲେ ପିଲାଙ୍କର ଟିକେ ପାଣି ସମସ୍ୟାଟା କମିଯିବ। ପାଣି ଟିକେ ଆମର ଏଠି ପ୍ରୋବ୍ଲେମ୍ ଅଛି, ପାଣିଟା ଟିକେ ଭଲ ପାଣି ନୁହେଁ। ତେଣୁ ସେ ଆକ୍ୱାଗାର୍ଡ଼ ସଜାଡ଼ିଲା ପରେ ବି 2-3 ମାସ ପରେ ଖରାପ ହେଇଯାଉଛି। ଆଉ 5T ଯେଉଁଟା ଦେଇଥିଲେ ଆକ୍ୱାଗାର୍ଡ଼, ତ ଏପର୍ଯ୍ୟନ୍ତ ଇନଷ୍ଟଲେସନ୍ ବି ହେଇନି, ଥୁଆ ହେଇଛି ସେଇଟା। ସେଇଟା ମୋ ସମୟରେ ଆସିକି ଦେଇଥିଲେ ସେ।
ସେଇଟା ଡାଇରେକ୍ଟ ତାଙ୍କ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ସେ କାମଟା ହୁଏ ଆଉ ହେଉଛି ମଧ୍ୟ। ତେଣୁ ସେ ହେଡ଼ମିଷ୍ଟ୍ରେସ୍ ମଧ୍ୟ ମୋତେ କେତେଥର ଜଣେଇଥିଲେ। ଆମ ବ୍ଲକରୁ ମଧ୍ୟ ଅନ୍ୟ ହେଡ଼ମିଷ୍ଟ୍ରେସ୍ ମାନେ ବା ଯେଉଁମାନେ ହେଡ଼ମାଷ୍ଟର ଅଛନ୍ତି, ସେ ବି ଜଣେଇଥିଲେ। ଆମେ ବିଡ଼ିଓଙ୍କୁ ମଧ୍ୟ ସେତେବେଳେ ରବୀନ୍ଦ୍ର ସାର୍ ଥିଲେ, ତାଙ୍କୁ ମଧ୍ୟ ଆମେ ଅବଗତ କରାଇଥିଲୁ, ସାର୍ ଏମିତି ଏମିତି କଥା। ସିଏ ମଧ୍ୟ ଆମକୁ କହିଥିଲେ ଖୁବ୍ ଶୀଘ୍ର ତାଙ୍କର ପଇସା ଆସୁଛି, ସେ ପଇସା ଆସିଲେ ଆମେ ସେ ଲୋକ ଯିଏ ନେଇଛନ୍ତି ସେ କାମ କରାଇଦେବେ, ଯେଉଁଟା ସଜଡ଼ା ଅସଜଡ଼ା ହେଇଛି ସଜାଡ଼ି ଦେବେ ବା ଯେଉଁଟା ରିପେୟାରିଂ ଦରକାର ଯାହା ଯେମିତି କରିବେ। କିନ୍ତୁ ସେ ବି ଏପର୍ଯ୍ୟନ୍ତ ହେଇପାରିନି ବୋଲି ମୁଁ ବି ଅଭିଯୋଗ ପାଇଛି। ହଁ, କେତେକ ସ୍କୁଲରେ ମଧ୍ୟ ଆକ୍ୱାଗାର୍ଡ଼ ଏସବୁ ଲାଗିଛି। କେତେ ସ୍କୁଲରେ ଖରାପ ହେଲେ ତା ପାଇଁ ବଜେଟ୍ ନାହିଁ ବୋଲି ସେମାନେ କହୁଛନ୍ତି, ଆଉ ହେଇପାରୁନି। ବ୍ଲକ୍ କରିବା କଥା କରୁନି, କ'ଣ ହେଇଛି ଆମେ ତ କହିଥିଲୁ ସେତେବେଳେ, ବିଡ଼ିଓଙ୍କୁ ବି ଜଣେଇଥିଲୁ, ଆଉ ଟିକେ ଦୃଷ୍ଟି ଆକର୍ଷଣ କରିବୁ।
ଏହି ବିଦ୍ୟାଳୟରେ ରାଜନଗର ବିଧାୟକ ଧ୍ରୁବ ସାହୁ ପାଠ ପଢ଼ିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ପୋଷ୍ୟ ବିଦ୍ୟାଳୟ ଭାବେ ମଧ୍ୟ ଗ୍ରହଣ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ଟଙ୍କା ଅନୁଦାନ ଦେଲେ। ସେହି ଟଙ୍କାରେ ହୋଇଥିବା ସୌନ୍ଦର୍ଯ୍ୟକରଣ ମାସ କେଇଟାରେ ଭାଙ୍ଗି ରୁଜି ଗଲାଣି।
ଯାହା ପଇସା ଆସିଥିଲା, ସେ ପଇସାରେ ଯଦି କାମ ହେଇଥାନ୍ତା, ନିଶ୍ଚିତ ଭାବରେ ଉନ୍ନତ ମାନର କାମ ହେଇଥାନ୍ତା। ବର୍ତ୍ତମାନ ଏ ସ୍କୁଲର କିଛି ନାହିଁ କହିଲେ ଚଳେ। ପିଲାମାନେ ପଢ଼ିବାର ସୁବିଧା ମଧ୍ୟ ପାଉନାହାନ୍ତି। ଲାଇବ୍ରେରୀ ପାଣିର ସୁବିଧା ନାହିଁ, ଲାଟ୍ରିନ୍ର ସୁବିଧା ନାହିଁ, ଆଉ ପିଲାମାନେ ମଧ୍ୟ ଯେଉଁ ଯାଉଛନ୍ତି, ଲାଇବ୍ରେରୀ ଖଣ୍ଡେ ନାହିଁ। ଯେତିକି ପଇସା ଆସିଥିଲା, ସେ ପଇସାରେ ଯଦି ସେଠି କାର୍ଯ୍ୟକ୍ରମ ହେଇଥାନ୍ତା, ଭଲ ଲାଇବ୍ରେରୀ ଖଣ୍ଡେ ହେଇଥାନ୍ତା, ସ୍କୁଲର ମଧ୍ୟ ଉନ୍ନତମାନ କାମ ସବୁ ହେଇଥାନ୍ତା।
ବର୍ତ୍ତମାନ ତ ସେ କାମ 2 ବର୍ଷ ହେଲା ସରିଲାଣି, କିନ୍ତୁ ସେତେବେଳେ କାମ ଯାହା ହେଲା ଆମେ ସେଥିରେ ସାଟିସ୍ଫାଏଡ଼୍ ନଥିଲୁ। ମୁଁ ସେଥିପାଇଁ ଗୋଟେ କମ୍ପ୍ଲେନ୍ କରିଥିଲି, ମାନ୍ୟବର ବିଧାୟକଙ୍କୁ ଗୋଟେ ଲେଖିକିରି ଦେଇଥିଲି, ବିଡ଼ିଓଙ୍କୁ ଲେଖିକି ଦେଇଥିଲି। ସେମାନେ 7 ଦିନ ଭିତରେ ଗୋଟେ କମିଟି ତାଙ୍କର ଆସିଥିଲା ଇନକ୍ୱାରି କରିବା ପାଇଁ। ଅନ୍ୟ କୌଣସି ହେଡ଼ମାଷ୍ଟର ଲିଖିତ ଅଭିଯୋଗ କରିନଥିଲେ। ସେତେବେଳେ ମୁଁ ଏକୁଟିଆ ହେଡ଼ମାଷ୍ଟର କରିଥିଲି ଯେ କାମରେ ଆମେ ସାଟିସ୍ଫାଏଡ଼୍ ନୁହଁ, ଟିଭି ଯେଉଁ ଲାଗିଛି ଆଜି ଯାଏ ଚାଲୁନାହିଁ, ଆପଣମାନେ ଆକୁ ଟିକେ ତଦନ୍ତ କରନ୍ତୁ, ଭଲ ଜିନିଷ ସ୍କୁଲକୁ ଦିଅନ୍ତୁ।
ବିଡ଼ମ୍ବନାର ବିଷୟ, ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ଭଳିଆ ରାଜନଗରରେ ସବୁ ହାଇସ୍କୁଲରେ, 5T ସ୍କୁଲରେ କିଛି କାମ ହେଇନି। କିନ୍ତୁ ଦୁଃଖର ପରିତାପର ବିଷୟ ହେଉଛି, ବିଧାୟକ ଯାହାକୁ ପୋଷ୍ୟ ହାଇସ୍କୁଲ ରୂପେ ଗ୍ରହଣ କରିଥିଲେ, ସେଠି ସେ ଅଧିକ ଅନୁଦାନ ନେଇଛନ୍ତି, ଯେଉଁଟାକି ସାଧାରଣ ହାଇସ୍କୁଲକୁ 45 ଲକ୍ଷ ଦିଆହେଉଥିଲା ବେଳେ ସେଠି ସେ 70-80 ଲକ୍ଷ ନେଇଛନ୍ତି। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ସେଠି କାମ କିଛି ହେଇନି। କେବଳ ତାଙ୍କର ଆନୁଗତ୍ୟ କଣ୍ଟ୍ରାକ୍ଟର ଯେଉଁମାନେ ଅଛନ୍ତି ତାଙ୍କୁ ଲାଭାନ୍ୱିତ କରିବା ପାଇଁ ସବୁ ଲୁଟତରାଜ ହେଇଛି। ଆଉ ଏହା ସେଠିକାର ଯେଉଁ ହାଇସ୍କୁଲ ଆଉ ଶିକ୍ଷାବିତ୍ମାନଙ୍କ ଭାବାବେଗ ପ୍ରତି କୁଠାରାଘାତ କରାଯାଇଛି।
ବିଧାୟକଙ୍କ ପୋଷ୍ୟ ବିଦ୍ୟାଳୟରେ ଯଦି ଏପରି ଦୟନୀୟ ଅବସ୍ଥା, ତାହେଲେ ଅନ୍ୟ ସବୁ 5ଟି ବିଦ୍ୟାଳୟରେ କିପରି ଅବସ୍ଥା ହୋଇଥିବ ତାହା ସହଜରେ ଅନୁମେୟ। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।